Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଟିକେ ଭଲରେ ନାହିଁ। ଆଜି ଗୋଟେ କ'ଣ ହେଇଗଲା, ପୁରା ଗୋଟେ ଏମିତି ଗ୍ୟାସ୍ ଗୋଟେ ଭିତରୁ ଆସିଲା, ନାକ ବାଟେ ଆଉ ପାଟି ବାଟେ ପୁରା ଗରମ ହାୱା ପଳେଇଲା। ତ କଥା ବି କହି ହେଉନି। ଏଇଠୁ ତଣ୍ଟିଠୁ ଗୋଟେ କ'ଣ ଗୋଟେ ହେଇଯାଇଛି, ପୁରା ସେମିତି ଯେମିତି ଫିଲ୍ ହେଉଛି। ତ ଆଜି ମୁଁ ଟିକେ ରେଡ଼ି ସେଡ଼ି ହେଇକି ବାହାରିଛି, ଟିକେ ବୁଲିଗଲେ କାଳେ ଭଲ ଲାଗିବ ଭାବୁଛି। ଆକ୍ଚୁଆଲି ବୁଲିଯିବାଟା ପ୍ଲାନ୍ ଆଗରୁ ହେଇଯାଇଛି ନା, ତ କ୍ୟାନସେଲ୍ କରିବାକୁ ଇଚ୍ଛା ହେଉନି, କାହିଁକିନା ବୁଲିବାକୁ କେବେ ବି ଟାଇମ୍ ମିଳୁନି। ତ ବୁଲିବାକୁ ଟିକେ ଇଚ୍ଛା ହେଇଯାଇଛି। ତ ମୁଁ ଆଜି କେମିତି ଦେଖାଯାଉଛି, ମୋତେ କମେଣ୍ଟରେ ଜଣେଇବେ। ରେଡ଼ି ସେଡ଼ି ସ୍ୱରୂପଟା ମୋର କେମିତି ଲାଗୁଛି? ଏଇଟା ମୁଁ ଏମିତି ଗୋଟେ ପ୍ୟାଣ୍ଟ ସହିତ ଏଇ କୁର୍ତ୍ତୀଟା ଏମିତି ପିନ୍ଧିଛି। ତ ମୁଁ କେମିତି ଦେଖାଯାଉଛି ଏଇ କୁର୍ତ୍ତୀରେ, ମୋତେ କମେଣ୍ଟରେ ଜଣେଇବେ।
ୟେସ୍, ଡୁଡୁ ଏବେ ବୁଲିଯିବା ପାଇଁ ପୁରା ପ୍ରି ରେଡି।
ୟେସ୍ ମାମା, ଟିକେ ବୁଲି ଯାଉଛ? ଆଚ୍ଛା, ହଁ, ଚାଲ ଚାଲ ଚାଲ, ବୁଲି ଯା ଯା ବୁଲି। ଡୁଡୁ ବେକରେ ବ୍ୟାଗ୍ ପକେଇ ଯାଉଛନ୍ତି। ସେ ମ୍ୟାଡ଼ାମ୍ ଯାଉଛନ୍ତି ଆମର ବୁଲି। ଘରଟା କି ଅସନା କରିଛନ୍ତି ଏଇଠି। ମ୍ୟାଡ଼ାମ୍ ବୁଲିଗଲେ। ଆଉ ଯା ତମେ, ଆମେ ରହୁଛୁ, ତମେ ଯା। ଆଁ ହଁ, ରହିଯା ରହିଯା। ଦେଖ, ତା ହାତ ପାଇଲାଣି, କ'ଣ କହିବ ଇଏ। ଆଉ କିଛି ଦିନ ପରେ ଶିଖିଯିବ ଖୋଲିବା। ଆଉ ଏଇଠି ଡୁଡୁ ପୁରା ରେଡ଼ି ସେଡ଼ି ଯିବା ପାଇଁ ବୁଲି, ଯିବା ପାଇଁ ବୁଲି।
ଡୁଡୁ ଆଜି ବୁଲି ଯିବା ପାଇଁ ଏତେ ଏକ୍ସାଇଟେଡ୍, ବହୁତ ଦିନ ପରେ ସେ ଆକ୍ଚୁଆଲି ବୁଲି ଯିବା ପାଇଁ ବାହାରିଛି, ତ ଆଗେ ଆଗେ ଧାଇଁକି ପଳେଇଛି। ଗାଡ଼ି ଷ୍ଟାର୍ଟ ହେଲା। ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।
ବାହାରି ଗଲୁ, ଏବେ ରାସ୍ତାରେ ଆସି ପହଞ୍ଚି ଗଲୁଣି। ତ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସବୁ ମୁଁ ସେୟାର କରିବି, ଆମେ କୁଆଡ଼େ ଗଲୁ, କେଉଁଠି ପହଞ୍ଚିଲୁ ଆଉ ଡୁଡୁ କେମିତି ମଜା କଲା।
ତ ସାଙ୍ଗମାନେ, ଏଇଟା ଦେଖିନିଅନ୍ତୁ, ଏଇଟା ହେଉଛି କେଆରପୁରମ୍ ହ୍ୟାଙ୍ଗିଂ ବ୍ରିଜ୍। ବାଙ୍ଗାଲୋରର ଗୋଟେ ଦର୍ଶନୀୟ ସ୍ଥାନ ଭିତରେ ଏଇଟା ଯାଉଛି।
ପିଲା ଭଳିଆ ବସିଛନ୍ତି, ଟିକେ ବି ହଲଚଲ ନାହିଁ। ଟିକେ ସ୍ମାଇଲ୍ କରିଦେଲ ମାମା, ସ୍ମାଇଲ୍ ସ୍ମାଇଲ୍ କରିଦିଅ ନା। ନୋ ସ୍ମାଇଲ୍, ସିରିୟସ୍ ମୁଡ୍। ଏଇଠି ପାପା। ଏଇଟା ଡୁଡୁର ଡ୍ରେସ୍ରେ ଗୋଟେ ଟାଇଗରର ଫେସ୍ ହେଇଛି। ମୋତେ ତା ପ୍ୟାଟର୍ନଟା ବହୁତ ବଢ଼ିଆ ଲାଗୁଛି। ଏଇଟା ଡୁଡୁ ପାଇଁ ତା ଚୁନି ମାଇସି ତା ପାଇଁ ଏଇଟା କିଣିକି ଆଣିଛନ୍ତି। ମାମା, ଟିକେ କହିଦେଲ ମାଇସି, କହିଦିଅ ଟିକେ ମାଇସି ମାଇସି ମାଇସି। So cute. I love you, Dudu. ଏଠି ମୁଁ ମାସ୍କ ପିନ୍ଧିଦେଇଛି। ଆଉ ବାଙ୍ଗାଲୋରରେ ଏମିତି କ'ଣ ରୁଲ୍ ହେଇଯାଇଛି କି ଯଦି କେଉଁ ପ୍ୟାସେଞ୍ଜର ବି ମାସ୍କ ପିନ୍ଧିବନି, ତାହେଲେ ବି ଫାଇନ୍ ନେବେ ସେମାନେ। ତ ଆମକୁ ମାସ୍କ ପିନ୍ଧିକି ଯିବାକୁ ପଡ଼ିବ। ତ ମୋତେ ଲାଗୁଛି ଏଇଟା ଗୋଟେ ଭଲ ଜିନିଷ, ଆମମାନଙ୍କ ସୁରକ୍ଷା ପାଇଁ ରୁଲ୍ ବନା ହେଇଛି, ତ ଆମକୁ ମାନିବାକୁ ନିହାତି ଦରକାର। ଚାଲନ୍ତୁ। ଡୁଡୁ ମ୍ୟାଡ଼ାମ୍ ଶୋଇଗଲେ, ଶୋଇପଡ଼ିଛି ଡୁଡୁ। ଗୋଲ୍ଡେନ୍ ଆମନ ମୋ ଗୁଲୁଙ୍କର ଗୋଟେ ଫେଭରେଟ୍ ଜାଗା। ସେଇଠିକି ତାଙ୍କ ଅଫିସରୁ ଆସନ୍ତି। ଏଇଟା ଗୋଲ୍ଡେନ୍ ଆମନ।
ତ ଏଇଠି ଆମେ ପହଞ୍ଚିଗଲୁ ଡେଷ୍ଟିନେସନରେ, ଆଉ ଏବେ ଏଣ୍ଟ୍ରି ଟିକେଟ୍ ବି ହେଇଗଲା। ଏବେ ଭିତରକୁ ଆମେ ଚାଲିଲୁ। ଆଉ ସେଇ ଏଣ୍ଟ୍ରି ପଏଣ୍ଟରେ ହିଁ ଜଣେ ଗାନ୍ଧୀ ହେଇକି ଛିଡ଼ା ହେଇଥିଲେ।
ଆମେ ଆସିଛୁ କୋଟିଲିଙ୍ଗେଶ୍ୱର ବୁଲିବା ପାଇଁ।
ଏଇଠୁ ପୁରା ଏଣ୍ଟ୍ରିରୁ କୋଟିଲିଙ୍ଗେଶ୍ୱରର ବହୁତ ସାରା ଲିଙ୍ଗ ସବୁ ଷ୍ଟାର୍ଟ ହେଇଗଲା। ଏଇ କୋଟିଲିଙ୍ଗେଶ୍ୱର ଟେମ୍ପଲଟା ଆକ୍ଚୁଆଲି କୋଲାର ଡିଷ୍ଟ୍ରିକ୍ଟରେ, କର୍ଣ୍ଣାଟକର କୋଲାର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କାମସାନ୍ଦ୍ରା ବୋଲି ଗୋଟେ ଜାଗା, ସେଇଠି ଅଛି। ତ ଏଇଠି ଏମିତି ଛୋଟ ଛୋଟ ଟେମ୍ପଲ ଦୁଇ ତିନିଟା ଅଛି। ଆଉ ଏଇଟା ଗୋଟେ ବେଲ ଗଛ ଅଛି। ବେଲ ଗଛଟା ପୁରା ଏକ୍ଜାକ୍ଟଲି ମାନେ କଳ୍ପବୃକ୍ଷ ଭଳିଆ ଦେଖାଯାଉଛି, ହଁ ନା?
ଏତେ ସାରା ଲିଙ୍ଗ ଦେଖିକି ମାନେ ଭକ୍ତିରେ ଖାଲି ହୃଦୟ ଗଦଗଦ ହେଇଯାଉଛି ନା ଗୁଲୁ? ଏତେ ସାରା ଲିଙ୍ଗ, ଏ ଯୋଉ ପଟକୁ ଅନେଇବ ସେପଟେ ଲିଙ୍ଗ।
ତ କର୍ଣ୍ଣାଟକର ଏଇ କୋଟିଲିଙ୍ଗେଶ୍ୱରଟା ଆକ୍ଚୁଆଲି ପ୍ରସିଦ୍ଧ କ'ଣ ପାଇଁ କି ଏଇଠି ଆମର ଏସିଆର ସବୁଠୁ ଲଙ୍ଗେଷ୍ଟ ଆଉ ଟଲେଷ୍ଟ ଶିବଲିଙ୍ଗ ଏଇଠି ଅଛି। ଏଇ ଗଛରେ ସମସ୍ତେ ଗୋଟେ ଗୋଟେ ଏମିତି କଟୋରୀ ବାନ୍ଧୁଛନ୍ତି, ମାନେ ସେଇ କଟୋରୀରେ ଗୋଟେ ଗୋଟେ କଣ୍ଢେଇ ଅଛି। କିଛି ମନୋକାମନା କରିକି ବୋଧେ ବନ୍ଧା ହେଉଛି। ଏଇଟା କି ଗଛ କେଜାଣି, ମୋତେ ଜଣା ନାହିଁ। ଡୁଡୁ ସେଠି ଏତେ ଖୁସିରେ ଖାଲି ଧାଇଁ ବୁଲୁଛି, କିଛି କାହା କଥା ଶୁଣୁନି। ସେ ତାର ନିଜେ ନିଜେ ଖାଲି ଧାଇଁ ବୁଲୁଛି ଚାରିଆଡ଼େ, ହାତ ବି ଧରୁନି। ତାର ଗୋଟେ ମଜା। ଆଉ ଖୁସିରେ ଆଜି ମୋ ଝିଅ ପୁରା ମାନେ ପାଗଳ, ସେ ପୁରା ଖାଲି ଧାଉଁଛି।
ଆସ।
ମୁଁ ଏଇ ଲିଙ୍ଗ ପଛପଟେ ଡୁଡୁକୁ ଛୁପି ଯାଇଥିଲି, ତ ଡୁଡୁ ମୋତେ ପାଉନଥିଲା, ଖୋଜୁଥିଲା।
ଏଇ ଡୁଡୁ, ଏ ଡୁଡୁ, ଏ ମା, ଆସ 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 ଆସ।
ଡୁଡୁ ଜମା ବି ଚାହୁଁନି ମାନେ ତାକୁ ଧରିକି ଆମେ ଚାଲିବୁ। ସେ ଜମା ହାତ ହିଁ ଧରା ଦଉନାହିଁ, ମାନେ ଏତେ ସ୍ପିଡ଼ରେ ସେ ନିଜେ ନିଜେ ଆଗକୁ ଆଗକୁ ଇଆଡ଼େ ସିଆଡ଼େ ପଳେଇବ ଖାଲି। ତ ଏଇଠି ଜଣେ ବାବା ଡୁଡୁକୁ ଆଶୀର୍ବାଦ କଲେ। ତ ଡୁଡୁ ଭାରି ଖୁସି, ଭାରି ଖୁସି।
ମାମା, କଣ କଲ ତମେ?
ଏଇଠି ମାଆଙ୍କ ରୂପ ଏମିତି ମନଲୋଭା ହେଇଥିଲା, ମାନେ ଆଖି ଯେମିତି ଲାଖିକି ରହିଗଲା।
ଏ ଡୁଡୁ, ସେ ଖାଲି ଅଭିଷେକ କରିବ। ଆସ ଆସ।
ତ ଏବେ ଆମେ ଏଇ ରାସ୍ତା ଦେଇ ଆଗକୁ ଆଗକୁ ଯିବା ଆଉ ସେଇ ଟଲେଷ୍ଟ ଶିବଲିଙ୍ଗ ଦେଖିବା। ଆଉ ଏଇଠି ସେ ବୃଷଭ ବି ଅଛନ୍ତି।
ଏଇଆଡ଼େ ଆସ, ଏଇଆଡ଼େ। ଧଣ୍ଡ ସ୍ୱାମୀ, ଧଣ୍ଡ ସ୍ୱାମୀ, ଏଇପଟେ ଆସ। ହଁ, ଧଣ୍ଡ ସ୍ୱାମୀ ଯୋଡ଼ି ଯୋଡ଼ି ପଳେଇଛନ୍ତି।
कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे, सदा वसन्तं हृदयारविन्दे, भवं भवानी सहितं नमामि, भवं भवानी सहितं नमामि।
ବାପ ଝିଅ ଠିଆ ହେଇ ପଡ଼ିକି ପୋଜ୍ ଦେଇଛନ୍ତି ଆଉ ଜାଣିନାହାନ୍ତି ମୁଁ ଭିଡ଼ିଓ କରୁଛି। ଏଇ ଜାଗାଟାରେ ମାନେ ଏମିତି ଫିଲିଙ୍ଗସ୍ ଆସୁଥିଲା, ଏତେ ପଜିଟିଭ୍ ଭାଇବ୍ସ ଆଉ ମାନେ ଏତେ ଭଗବାନଙ୍କ ମାନେ ଭକ୍ତି ଭାବରେ ପୁରା ମନ ହୃଦୟ ପୁରା ଏତେ ଗଦଗଦ ହେଇଯାଉଥିଲା, ମାନେ ମୁଁ ଏକ୍ସପ୍ଲେନ୍ ବି କରିପାରିବିନି ସେଇ ଜିନିଷଟା। ମନ ପୁରା ଆନନ୍ଦରେ ପ୍ରଫୁଲ୍ଲିତ ଆଉ ହୃଦୟ ପୁରା ଶାନ୍ତିରେ ତୃପ୍ତ ହେଇଯାଉଥିଲା। ସେଇ ଫିଲିଙ୍ଗସଟା ତ ଶବ୍ଦରେ ବ୍ୟାଖ୍ୟା କରାଯାଇପାରିବନି। ଯିଏ ସେଇଠି ଯିବ, ସେ ହିଁ ସେଇ ଫିଲିଙ୍ଗସଟା ନେଇପାରିବ। ତ ଫାଇନାଲି ଏତେ ବାଟ ଦୀପ ଧରି ଧରି ଆସିଲୁ ଡୁଡୁ ସହିତ, ଆଉ ତାପରେ ଏଇଠି ଦୀପ ଜଳେଇଲି। ତ ମନ ହୃଦୟ ପ୍ରାଣ ପୁରା ଆନନ୍ଦିତ ହେଇଗଲା। ଡୁଡୁର ଧଣ୍ଡାମିର ଏଣ୍ଡ ନାହିଁ, ସେ ସବୁବେଳେ ଧଣ୍ଡ ହେଉଥିବ। ସେଇଥିପାଇଁ ମୁଁ ତା ନାଁ ଦେଇଛି ଧଣ୍ଡ ସ୍ୱାମୀ।
କୁଆଡ଼େ ପଶିଛି ସେ?
ତାର ତ ପଶୁଛି, ବାହାରୁଛି, ଚଲେଇଛି।
ମୁଣ୍ଡକୁ ହଲେଇ ହଲେଇ ଧାଇଁକି ପଳେଇଛି। ହଁ, ପୂଜା କରୁଛି ଡୁଡୁ। ନମ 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 ନମ। କେତେ ପୂଜା କରୁଛି ମୋ ମାମା। ମାମା, କହିଦିଅ ମହାଦେବ, ମହାଦେବ। ହୁଁ, ଆଉ ଟିକେ ନମ ନମ କରିଦିଅ, ନମ ନମ କରିଦିଅ ମାମା, ନମ ନମ। ଡୁଡୁ ପୂଜା କରୁଛି। ନମ ନମ। ମାମା, ତମ ପାପାକୁ ଗୋଟେ ଗେଲୁ କରିଦେଲ। ଓହୋ, କି ଖେଳ କଲ ମାମା! ପାପାକୁ ଆଉ ଗୋଟେ ଗେଲୁ କରିଦେଲ। ଅସମ।
ତ ଏଇଠି ଦୁଇଟା ଏଲିଫ୍ୟାଣ୍ଟ ଥିଲା, ବହୁତ ସୁନ୍ଦର ଲାଗୁଥିଲା। ଏଇଠି ଆଉ ଗୋଟେ ଛୋଟ ଷ୍ଟାଚୁ ଥିଲେ ଶିବ ଆଉ ବୃଷଭଙ୍କର।
ମହାଦେବ, ବୃଷଭ। ନାଇଁ ନାଇଁ।
କଳସୀ ଅଛି, ଚାଲ ଦେଖିବା।
ଡୁଡୁ ଜାଣି ଦଉଥିଲା କି ଆମେ ଯିବା ପାଇଁ ବାହାରିଲୁଣି। ତାର ଜମା ବି ଏଠୁ ଯିବାକୁ ଇଚ୍ଛା ନଥିଲା।
कर्पूरगौरं करुणावतारं संसारसारम्।
ଏଇ ଧଣ୍ଡ, ଏଇଠି କେତେ ସାରା ଖେଳନା। ଆଉ ଡୁଡୁ ତା ଭିତରେ ଚାଲି ଚାଲି ଯାଉଛି, ଖାଲି ଦେଖୁଛି, ଇଆଡ଼େ ଅନଉଛି, ସିଆଡ଼େ ଅନଉଛି।
ମନ୍ଦିରରୁ ରିଟର୍ନ ଆସିଲା ବେଳେ ଏମିତି ବହୁତ ସାରା ଜିନିଷ ବିକ୍ରି ହେଉଛି।
ଡୁଡୁ ଧଣ୍ଡ ହଉଛି କି? ପାପା ଏମିତି ପନିଶମେଣ୍ଟ ଦେଇ ଦେଇଛନ୍ତି ଡୁଡୁକୁ। ହଁ, ଭଲ ହେଇଛି, ଭଲ ହେଇଛି ଡୁଡୁକୁ। ହଁ, ଗାଡ଼ି ଉପରେ ଏମିତି ବସିଥା।
ରିଟର୍ନ ବେଳେ ମାଆଙ୍କର ଏମିତି ଗୋଟେ ମନଲୋଭା ଦୃଶ୍ୟ ଦେଖିଲୁ।
ଆମେ ଆସିକି ପହଞ୍ଚି ଯାଇକି ଫୁଲି ଟାୟାର୍ଡ।
ଡୁଡୁ କିନ୍ତୁ
ସେଥିରେ ବି ଟିକେ ରୁଟି ବନା ହେଲା। ଏଇଠି ରୁଟି କ୍ଷୀର ମୁଁ ଖାଉଛି। ଡୁଡୁ ତାର ରୁଟି କ୍ଷୀର ଟିକେ ନାକୁ ଖା ପକା କରି ଖାଇଛି। ତାପରେ ଏଇଠି ଆସିକି ବସିଛି, ଆମ ସହିତ ମାଡ଼ଗୋଳ କରୁଛି। ଆଉ ଗୁଲୁ ଖାଇବେ ଦିନର ବିରିୟାନୀ, ବିରିୟାନୀ, ବିରିୟାନୀ। ତ ଚାଲନ୍ତୁ, ରୁଟି କ୍ଷୀରର ଗୋଟେ ମଜା ନେବା। ରୁଟି କ୍ଷୀରର ମଜା ବି ଗୋଟେ ଅଲଗା।
ଚାଲ ଡୁଡୁ।
ଗୁଲୁ ହସୁଛନ୍ତି, କାହିଁକି ନା ଗୁଲୁଙ୍କୁ ଭଲ ଲାଗେନି। ତ ଚାଲ ଗୁଲୁ, ଖାଇଦିଅ, ନହେଲେ ସବୁ ଏଇଠି ପଡ଼ିଯିବ, ସବୁ ଏଇଠି ପଡ଼ିଯିବ।
ପାଖକୁ ନେଇଯା, ତାପରେ ଏପଟକୁ କରି ବସେଇ ଦିଅ।
ଦିଅ।
ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ କୋଟିଲିଙ୍ଗେଶ୍ୱର। ଏତେ ସାରା ଲିଙ୍ଗ, ଏତେ ଭକ୍ତି ଭରା ଭାବରେ ଆମେ ସେଠି, ଏତେ ବଢ଼ିଆ ଲାଗିଲା ପରିବେଶ, ଏତେ ମାନେ ପଜିଟିଭ ଭାଇବ୍ସ ଆସୁଥିଲା, ମାନେ କ'ଣ କହିବି, ଏକ୍ସପ୍ଲେନ୍ କରିହେଉନି।
ହଁ।
ତ ଏଇଠି ଟିକେ ଚୁପ୍ ରୁହ, ଟିକେ ଚୁପ୍ ରୁହ।
ହାତରେ ଖା, ହାତରେ ଖା।
ତ ଆଜି ଆମେ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛୁ। ତ ବାଏ ବାଏ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ।
ମାମା ଖାଇବେନି, ମାମା ଖାଇବେନି।
ବାଏ ବାଏ। ମାମା, ବାଏ ବାଏ କହିଦେ ଏପଟେ। ବାଏ।
ବାଏ।
ବାପ ଝିଅଙ୍କ ପ୍ରେମ କେବେ ବି ସରିବନି, ତେଣୁ ଆମେ ଏଇଠି ବାଏ ବାଏ। ବାପରେ, ଏମିତିଆ ମା କାହାର ଅଛି! ଆହା, କି ମନଲୋଭା ଦୃଶ୍ୟ! ଭିଡ଼ିଓଟା ସାରିବାକୁ ମନ ହଉନି। ତ ଠିକ୍ ଅଛି, ଚାଲନ୍ତୁ, ବାଏ ବାଏ।